ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମାଟିର ସ୍ୱରର ମୁଠି ଚାଉଳ ମହୋତ୍ସବ ମେଳିଆ ତୋଟାରେ 25/1/2026 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ମାଟିର ସ୍ୱରର ଏ ମହୋତ୍ସବ ହେଉଛି ପଞ୍ଚମ ମୁଠି ଚାଉଳ ମହୋତ୍ସବ। ଏ ମହୋତ୍ସବର ପ୍ରଥମ ମୁଠି ଏଇଠୁ ଅନୁକୂଳ ହେଇଥିଲା, ଯେଉଁ ସ୍ୱର ମାଟି ଭିତରେ ପୋତି ହେଇକି ଅଛି। ଜଣେ ମୁଣ୍ଡପୋତା କେଳାର ସ୍ୱର, ଏକ ପାରମ୍ପରିକ ବୃତ୍ତି ନୃତ୍ୟ ଓ ଗୀତର ସ୍ୱର, ମାଟି ମଣିଷର ସ୍ୱର। ଇଏ ହେଉଛନ୍ତି ଲକ୍ଷ୍ମୀ ପ୍ରଧାନ, ମୁଣ୍ଡପୋତା କେଳା ଜନଜାତି ସମ୍ପ୍ରଦାୟର ଜଣେ 90 ବର୍ଷର ବୃଦ୍ଧା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଇଏ ଘୁଡ଼ିକି ନାଚ କରି, ମୁଣ୍ଡପୋତା ନାଚ କରି ପେଟ ପୋଷନ୍ତି। ଏବେ ଉପନୀତ ବୟସରେ, ବୃଦ୍ଧା ଅବସ୍ଥାରେ 90 ବର୍ଷରେ ପହଞ୍ଚିଛନ୍ତି। ଏଇ କୁଡ଼ିଆଟିରେ ସେ ତାଙ୍କର ଜୀବନଯାପନ କରୁଛନ୍ତି। ଏଇ ପଟି ହେଉଛି ତାଙ୍କ ପାଇଁ ଡନଲପ ଗଦି, ଏଇ କୁଡ଼ିଆ ହେଉଛି ତାଙ୍କ ପାଇଁ ପ୍ରାସାଦ ଏବଂ ନଅର। ଏଇମାନେ ହେଉଛନ୍ତି ତାର ନାତି ନାତୁଣୀ, ପୁଅ ଝିଅ, ବଂଶଧର। ଏଇ ପାହାଡ଼ଟି ଏକ ଗୋଟିଏ ପଥରରେ କେବଳ ଏ ପାହାଡ଼ଟି ଗୋଟେ ଡୁବୁରି ପାହାଡ଼। ସୁବଳୟା ଗାଁର ବହି ଯାଉଥିବା ଜାତୀୟ ରାଜପଥ 57ର ପାର୍ଶ୍ୱଦେଶରେ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ଡୁବୁରି ପାହାଡ଼ଟି ଅବସ୍ଥିତ। ଏହି ପାହାଡ଼ରେ ଏଭଳି କୁଡ଼ିଆ ମାତ୍ର 8-10ଟି ଆପଣମାନେ ଦେଖିବେ। ଦେଖନ୍ତୁ, ଏଭଳି କୁଡ଼ିଆ 8-10ଟି ମାତ୍ର ଅଛି ଏବଂ ଲୋକ ସଂଖ୍ୟା ଏଇଠାର ମାତ୍ର 25। ତେଣୁ ଏ ବସ୍ତିରେ ଥିବା 25 ଜଣ ସଦସ୍ୟ ସଦସ୍ୟା ଭାରତର ସ୍ୱାଧୀନତା ବୁଝିନାହାନ୍ତି, ଗଣତନ୍ତ୍ର ବୁଝିନାହାନ୍ତି, ଭାରତର ସମ୍ବିଧାନ କ'ଣ ପଢ଼ିନାହାନ୍ତି। କିନ୍ତୁ ଏତିକି ବୁଝିଛନ୍ତି ଯେ ଆମେ କ'ଣ ଭୁଲ କରିଥିଲୁ। ଏଭଳି ପାହାଡ଼ ଉପରେ, ଗୋଟେ ପଥର ଉପରେ ସର୍ବହରା, ଉପରେ ଆକାଶ, ତଳେ ବସୁମାତା, ମଝିରେ ଆମେ ପଡ଼ିକି ରହିଛୁ ଆକାଶ ତଳେ। ଆମ ପାଖରେ ଜମି ନାହିଁ, ଭୂମି ନାହିଁ, ବାସ ନାହିଁ, ଜଳ ନାହିଁ ଏବଂ ବିଜୁଳି ନାହିଁ, ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ଦାନା ନାହିଁ କି ଜୀବନ ନାହିଁ। ତେବେ ଏ ଦେଶ କେଉଁ ପ୍ରଗତିରେ, କେଉଁ ଜାଗାରେ ପହଞ୍ଚିଛି? ଏ ସ୍ୱରକୁ ଆବିଷ୍କାର କରିଥିଲା ମାଟିର ସ୍ୱର 5 ବର୍ଷ ତଳେ, ଏହି ଲକ୍ଷ୍ମୀ ପ୍ରଧାନଙ୍କ ଜୀବନ ଜୀବିକା ଏବଂ ତାଙ୍କର ସ୍ୱରକୁ ପ୍ରାଧାନ୍ୟ ଦେଇ। ମାଟିର ସ୍ୱର ତଳ ସ୍ତରର ସ୍ୱର, ତୃଣମୂଳ ସ୍ତରର ସ୍ୱର, ମାଟି ମଣିଷର ସ୍ୱର, ଜୀବନ ଜୀବିକାର ସ୍ୱର, ସର୍ବହରାର ସ୍ୱର, ସତ୍ୟର ସ୍ୱର, ଶାନ୍ତିର ସ୍ୱର, ପ୍ରୀତିର ସ୍ୱର, ସମ୍ମାନର ସ୍ୱର। ଏଇଠି ମାଟିର ସ୍ୱର ଚିନ୍ତା କଲା ଯେ ଏଇ ବୁଢ଼ୀ, ଏହି 90 ବର୍ଷର ବୃଦ୍ଧା କାହିଁକି ଏପର୍ଯ୍ୟନ୍ତ ଏ ସମାଜରେ, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ମାନ ପାଇବାରୁ ବଞ୍ଚିତ ଅଛି। ତାରି ସ୍ୱରକୁ ଆଧାର କରି ମାଟିର ସ୍ୱରର ଇ ପତ୍ରିକା ମାଟିର ସ୍ୱର ପ୍ରକାଶିତ ଆରମ୍ଭ ହୋଇଥିଲା ଏବଂ ସେ ପ୍ରକାଶନର ପ୍ରଥମ ସଂସ୍କରଣର ପ୍ରଥମ ସଂଖ୍ୟାର ଏହି ଲକ୍ଷ୍ମୀ ମାଆକୁ ଆଧାର କରି, ଏହି ଲକ୍ଷ୍ମୀ ପ୍ରଧାନ ମୁଣ୍ଡପୋତା କେଳା ବୃଦ୍ଧାଙ୍କ ଜୀବନ ଜୀବିକା ସ୍ୱରକୁ ଆଧାର କରି କବିତା, ସାହିତ୍ୟ, ଆଲେଖ୍ୟ, ପ୍ରବନ୍ଧ, ଗଳ୍ପ ସୃଷ୍ଟି କରିଥିଲା ମାଟିର ସ୍ୱର ଇ ପତ୍ରିକା ମାଧ୍ୟମରେ। ଆଜି ସେ ବୃଦ୍ଧା ବି ଜୀବିତ ଏବଂ ସେ ବର୍ତ୍ତମାନ ଶଯ୍ୟାଶାୟୀ। ସେ ବସ୍ତିରେ ମାଟିର ସ୍ୱର ମୁଠି ଚାଉଳ ଜନ୍ତାଳ କରିଛି। ଗଣତନ୍ତ୍ର ଦିବସ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଏ ବସ୍ତିରେ, ଏ ପାହାଡ଼ ଉପରେ ଏହି ମୁଣ୍ଡପୋତା କେଳାଙ୍କ ସହିତ ପାଳନ କରିଛି, କେବଳ ସମାଜକୁ ବାର୍ତ୍ତା ଦେବା ପାଇଁ ଯେ ଆମେ ସ୍ୱାଧୀନତାର ସୁଆଦ କେତେ ଚାଖିଛେ, ଆସନ୍ତୁ ପରୀକ୍ଷା କରିବା। ସ୍ୱାଧୀନତା ଏବଂ ପ୍ରଗତି କେତେ ପହଞ୍ଚିଛି, ଆସନ୍ତୁ ପରୀକ୍ଷା କରିବା। ଏ ପଥରକୁ ପଚାରିବା, ଏ ପଥର ମଣିଷକୁ ପଚାରିବା, ଲକ୍ଷ୍ମୀ ପ୍ରଧାନକୁ ପଚାରିବା, ତାର ଜୀବନ ଜୀବିକାକୁ ଦେଖିବା, ତାର ପରିବେଶ ପରିସ୍ଥିତିକି ଦେଖିବା, ତାର ଖାଦ୍ୟ ଏବଂ ତାର ପାକସ୍ଥଳୀକୁ ପରୀକ୍ଷା କରିବା, ପ୍ରଗତି କେତେ ବାଟ ପହଞ୍ଚିଛି ଏବଂ ପ୍ରଗତିର ସଂଜ୍ଞା କ'ଣ ହେଇଛି। ତ ବନ୍ଧୁଗଣ, ମାଟିର ସ୍ୱର ଏହି ମାଟି ମଣିଷଙ୍କୁ ସମ୍ମାନ ଦିଏ। ତେଣୁ ପଞ୍ଚମ ମୁଠି ଚାଉଳ ମହୋତ୍ସବରେ ମାଟିର ସ୍ୱର ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରିବା ପାଇଁ ଆସିଛି। ଏମାନଙ୍କର ସ୍ୱରକୁ ମାଟିର ସ୍ୱର ସଲାମ କରେ, ଯେଉଁ ସ୍ୱର ଏ ପର୍ଯ୍ୟନ୍ତ ନିର୍ବିକାର ଭାବରେ ସ୍ୱାଭିମାନର ସହ ପଥର ଉପରେ ହେଉ, ମାଟି ଉପରେ ହେଉ, ଭୋକରେ ହେଉ କି ଶୋକରେ ହେଉ, ନିଜର ଇଜ୍ଜତର ସହ ବଞ୍ଚିବାକୁ ଉଦ୍ୟମ କରୁଛି ଏବଂ ଖଜୁରୀ ଝାଡ଼ୁ ତିଆରି କରି ବିକ୍ରି କରି ଜୀବନ ନିର୍ବାହ କରୁଛନ୍ତି ଏବଂ ଜଙ୍ଗଲରୁ ମହୁ, ଝୁଣା ଏସବୁ ସଂଗ୍ରହ କରି ପେଟ ପ୍ରତିପୋଷଣ କରୁଛନ୍ତି। କିନ୍ତୁ କେବେ ଚୋରି କରିନାହାନ୍ତି, କେବେ ଖଣି ଖାଦାନ ଲୁଟି ନାହାନ୍ତି, କେବେ ଅମଣିଷ ପଣିଆ କରିନାହାନ୍ତି, କେବେ ଅସାମାଜିକ ପ୍ରାଣୀ ଭଳି ନିଜକୁ ପ୍ରମାଣିତ କରିନାହାନ୍ତି, କେବେ ଜେଲ୍ ଦଣ୍ଡ ଯାଇନାହାନ୍ତି, କେବେ ଚୋରି ଡକାୟତି କରିନାହାନ୍ତି, କେବେ ମିଥ୍ୟା କହିନାହାନ୍ତି। ସେଭଳି ସତ୍ୟବାଦୀ, ସ୍ପଷ୍ଟବାଦୀ, ନିର୍ବିକାର ଏବଂ ସ୍ୱାଭିମାନୀ ମଣିଷ ହେଉଛନ୍ତି ଏହି ଜନଜାତି ମୁଣ୍ଡପୋତା କେଳା ସୁବଳୟା ବସ୍ତିର ମା ଏବଂ ଭଉଣୀ, ପୁଅ, ଝିଅ, ତାଙ୍କର ବଂଶଧରମାନେ। ଏ ସଂଖ୍ୟା ଓଡ଼ିଶାରେ ମାତ୍ର ବହୁତ କମିଗଲାଣି। ଏ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏମାନଙ୍କର ଜନସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। କାଳକ୍ରମେ ଆସନ୍ତା କେତେ ବର୍ଷ ପରେ ଏ ବଂଶ ଲୋପ ପାଇଯିବ, ସେ କଥା ବି କହିହେବ ନାହିଁ। ଯଦି ଏମାନଙ୍କର ଜୀବନ ଜୀବିକା, ରୋଜଗାର, ଦୈନନ୍ଦିନ ନିଯୁକ୍ତି ଏବଂ ସେମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆ ନଯାଏ, ସାହିତ୍ୟ ହେଉ, ସମାଜ ହେଉ, ସରକାର ହେଉ, ଏ ବ୍ୟବସ୍ଥା ହେଉ, ସେମାନଙ୍କୁ ଯଦି ଗୁରୁତ୍ୱ ଦିଆ ନଯାଏ, ତାହେଲେ ଏମାନଙ୍କର ଭବିଷ୍ୟତ ନିଶ୍ଚିତ ଅନ୍ଧକାରପୂର୍ଣ୍ଣ ଏବଂ ଏ ରାଷ୍ଟ୍ରର ଅନେକ କ୍ଷତି ହେବ ଏଇ ବଂଶ ଯେତେବେଳେ ବିଲୁପ୍ତ ହୋଇଯିବେ ଏଇ ସମାଜରୁ। ତେଣୁ ଏ ସଂଖ୍ୟା, ଏ ପରିବାର ସଂଖ୍ୟା, ଏ ଲୋକ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ମାଟିର ସ୍ୱର ତାର ସ୍ୱରକୁ ଉଠେଇ ଚାଲିଛି ଏବଂ ଏମାନଙ୍କ ମାନବିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଏମାନଙ୍କର ଜୀବନ ଜୀବିକା ସମସ୍ୟାକୁ ଆଧାର କରି ମାଟିର ସ୍ୱର ତରଫରୁ ସ୍ୱତନ୍ତ୍ର ଏକ ତଥ୍ୟଭିତ୍ତିକ ଏବଂ ସେମାନଙ୍କ ଜୀବନ ଜୀବିକା ଆଧାରିତ ପୁସ୍ତକ ପ୍ରକାଶନ କରିଥିଲା, ଚାର୍ଟର ଅଫ୍ ଡିମାଣ୍ଡ, ଏକ ଦାବିପତ୍ର ସମୂହ, ଯେଉଁ ଦାବିପତ୍ର ଭାରତ ସରକାର, ଓଡ଼ିଶା ସରକାର ଏବଂ ମାନବିକ ଅଧିକାର କମିଶନ ବିଭିନ୍ନ ବିଭାଗ ସହିତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ମାଟିର ସ୍ୱର ଏ ସ୍ୱରକୁ ସମ୍ମାନ ଦେଇ ଆସିଛି। ଆପଣଙ୍କମାନଙ୍କ ପାଖରେ ଏମାନେ ଉପସ୍ଥିତ ହେବେ ଫୁଲଝାଡ଼ୁ ନେଇ, ଘୁଡ଼ିକି ନେଇ ଏବଂ ନିଜର ଗୀତ ନୃତ୍ୟକୁ ନେଇ 25/1/2026 ତାରିଖ ଦିନ ମେଳିଆ ତୋଟାରେ ପଞ୍ଚମ ମୁଠି ଚାଉଳ ମହୋତ୍ସବରେ। ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣମାନେ ମାଟିର ସ୍ୱରକୁ ଦେଖନ୍ତୁ, ମାଟିର ସ୍ୱରର ପ୍ରତିଭାକୁ କେତେ ଆକଳନ କରନ୍ତୁ, ମାଟିର ସ୍ୱର ଭିତରେ ଥିବା, ମାଟି ଭିତରେ ଥିବା ଏଭଳି ସଂଘର୍ଷମୟ ଜୀବନକୁ, ଜୀବନ କାହାଣୀକୁ, ଚରିତ୍ରମାନଙ୍କୁ ଚିହ୍ନଟ କରନ୍ତୁ, ସାହିତ୍ୟ, ଆଲେଖ୍ୟ, ପ୍ରବନ୍ଧ, କବିତା, ଗଳ୍ପ ମାଧ୍ୟମରେ ସମାଜ ଆଗରେ ଉପସ୍ଥାପନ କରନ୍ତୁ। ଏହା ହିଁ ମାଟିର ସ୍ୱରର ଆଭିମୁଖ୍ୟ, ନତୁବା ଆଉ କିଛି ନୁହେଁ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ, ନମସ୍କାର।